Hi friend, good morning, welcome back to my channel. ତ ଆଜି ଆମେମାନେ ବାହାରିଛୁ ଚିଲିକା। ଆପଣମାନେ କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୋ ସହିତ ଚିଲିକା ବୁଲିବେ। ଦେଖନ୍ତୁ, ଏଠି ଝିଅ ପୁରା ରେଡ଼ି ହେଇକି ଅଛି। ମାମା ମୋର, ମାମା ହାଇ ହାଇ। ଯିବୁ କୁଆଡ଼େ ଯିବୁ? ଚାଲ, ସୁ ପିନ୍ଧିବ, ଚାଲ। ରେଡ଼ି? ହଁ, ସୁ ପିନ୍ଧ, ସୁ ପିନ୍ଧ, ଚାଲ ଯିବା। ମାନେ ଆମେ ଏବେ ବାହାରି ପଡ଼ିଛୁ, ଭୁବନେଶ୍ୱରରୁ ଯିବୁ ଆମେ ଚିଲିକା। ତ ଆମେମାନେ ସ୍କୁଟିରେ ଯିବୁ ଷ୍ଟେସନକୁ। ତ ମୋର ଦୁଇଟା ଛୁଆ, ତ ଗୋଟେ ସେତୁ ଭାବି ନେଇକି ପଳେଇବେ ପୁଅକୁ ତାଙ୍କ ସ୍କୁଟିରେ, ଆଉ ମୁଁ ଝିଅକୁ ନେଇକି ଯିବି। ତ ଏବେ ଆଉ ଷ୍ଟେସନ ପର୍ଯ୍ୟନ୍ତ ଭିଡ଼ିଓ କରିନି, ଡାଇରେକ୍ଟ ଆସିକି ଆମେ ବସି ଯାଇଛୁ ଟ୍ରେନରେ। ତ ଏଇ ଟ୍ରେନ୍ର ନାଁ ହେଉଛି ଇଣ୍ଟରସିଟି ଏକ୍ସପ୍ରେସ୍, ଆଉ ଆର ଟାଇମିଂ ହେଉଛି 8:10। 8:10ରେ ଆସିକି ମାନେ ବାହାରେ ଏଇଠୁ ଟ୍ରେନ୍ଟା। ତ ଆମେମାନେ ପହଞ୍ଚିଯିବୁ 10ଟା 5-10ରେ ପହଞ୍ଚିଯିବୁ। 10ଟା ପରେ ହିଁ ପହଞ୍ଚିବୁ ଚିଲିକାରେ, ଚିଲିକା ଷ୍ଟେସନରେ। ତ ଭୁବନେଶ୍ୱରରୁ ଚିଲିକା ହେଉଛି 100 କିଲୋମିଟର। ତ ଟ୍ରେନରେ ସମସ୍ତେ ଯାଉଛୁ ଏବେ। ଆଉ ଟ୍ରେନରେ ବି ବହୁତ ମଜାମସ୍ତିରେ ଆମେ ମାନେ ଗଲୁ, ମାନେ ପିଲାମାନେ ବି ବହୁତ ବଢ଼ିଆ ଏନ୍ଜୟ କଲେ, କେତେ ସୁନ୍ଦର ଏନ୍ଜୟ କଲେ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଚିଲିକା ଷ୍ଟେସନ। ଚାଲନ୍ତୁ। ଆମେ ବୁଲିବୁ ଆଉ ଆପଣମାନଙ୍କୁ ବୁଲେଇବୁ ଚିଲିକା।
मैं आई नहीं रही।
आई हो, देखो, दिखाई नहीं ना।
अब आ रही।
ଚାଲନ୍ତୁ ଯିବା ଚିଲିକା।
ये कहाँ?
ଏବେ ଆମେ ଆସିକି ମାନେ ପହଞ୍ଚି ଯାଇଛୁ ଚିଲିକା ଷ୍ଟେସନରେ। ଚିଲିକା ଷ୍ଟେସନରେ ଓହ୍ଲେଇକି ଆମେମାନେ ଯିବୁ ଡ୍ୟାମ୍କୁ। ତ ବରକୁଲ ହେଇକି ଆମେ ଯିବୁ ଚିଲିକାକୁ, ମା କାଳିଜାଇଙ୍କ ନିକଟକୁ। ତ ଏଇଠି କ'ଣ କରିବା, ଆମେ ଏଇଠି ଅଟୋରେ ଯିବୁ। ଆଉ ଅଟୋର ମାନେ ପ୍ରାଇସ୍ ବି ବେଶୀ ନୁହଁ, ଆପଣମାନଙ୍କୁ ବେଶୀ ଦେବାକୁ ଜମା ପଡ଼ିବନି। 150 ଟଙ୍କା ନେଲେ ସେ ଆରାମସେ, 150 ଟଙ୍କା ଯଦି ଆପଣ ଦିଅନ୍ତି ତ ସେ ଆରାମସେ ନେଇକି ପହଞ୍ଚେଇ ଦେବ ଆପଣଙ୍କୁ। ତ ଆମେମାନେ ସମସ୍ତେ ବସି ପଡ଼ିଲୁ ଅଟୋରେ, ଏଥର ଯିବୁ। ଚାଲନ୍ତୁ ମୋ ସହିତ।
ଆଉ ଚିଲିକା କୂଳରେ ଓହ୍ଲେଇଛୁ। ତାପରେ ଆମେମାନେ ଏବେ ଯିବୁ ଟିକଟ୍ କରିବା ପାଇଁ। ବୋଟ୍ ପାଇଁ ଆମେ ଟିକଟ୍ କରିବୁ ଆଉ ସେଫ୍ଟି ଜ୍ୟାକେଟ୍ ଯେଉଁ ଅଛି, ସେଗୁଡ଼ା ସବୁ ପିନ୍ଧା ପିନ୍ଧି କରିବୁ। ତ ଦେଖନ୍ତୁ, ଏଇଠି ସବୁ କ'ଣ ଜିନିଷ ବିକା ଚାଲିଛି। ପିଲାମାନେ ତ ଏଗୁଡ଼ା ଦେଖିଲେ ମାନେ କାନ୍ଦନ୍ତି। ତ ଅପର୍ଣ୍ଣା ଭାବିଙ୍କ ପୁଅ କାନ୍ଦିଲା, ତ ସେ କିଣାକିଣି ଟିକେ କରୁଥିଲେ, ସେଇଥିରୁ ମୁଁ ଟିକେ ଭିଡ଼ିଓ କରିଦେଇଛି।
ଆସିଲା।
ଆଉ ତାପରେ ଏବେ ଆମେ ବାହାରିବୁ, ଜ୍ୟାକେଟ୍ ପିନ୍ଧା ପିନ୍ଧି କରିବୁ। ତ ସେଇଠି କ'ଣ ହେଉଛି, ଆପଣ ଏଇଠି ଟିକଟ୍ କାଉଣ୍ଟରକୁ ଯାଇକି ଟିକଟ୍ କରିପାରିବେ। ଗୋଟେ ଟିକଟ୍ର ପଇସା ହେଉଛି 110 ଟଙ୍କା ଚିଲିକା ମା କାଳିଜାଇଙ୍କ ପାଖକୁ ଯିବା ପାଇଁ। ତ ଆମେ କ'ଣ କରିଥିଲୁ, ଗୋଟେ ବୋଟ୍ ହିଁ ବୁକିଂ କରିଦେଇଥିଲୁ ସମସ୍ତଙ୍କ ପାଇଁ। ତ ଆମମାନଙ୍କୁ ପଡ଼ିଥିଲା 1100 ଟଙ୍କା। 1100ରେ ହେଇଯାଇଥିଲା ଆମର। ତ ଦେଖନ୍ତୁ, ସମସ୍ତେ କେମିତି ଜ୍ୟାକେଟ୍ ପିନ୍ଧୁଛନ୍ତି। ତାପରେ ଆମେ ବାହାରିବୁ ମା କାଳିଜାଇଙ୍କ ପାଖକୁ। ଆଉ ସେଇଠି ବି ଗଲାବେଳେ ମାନେ ଲାଗିଥିଲା ଆମମାନଙ୍କୁ ପ୍ରାୟ 45 ମିନିଟ୍ ମାଆଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ତ ମୋ ସହିତ ଏମିତି ହିଁ ଯୋଡ଼ି ମାନେ ରୁହନ୍ତୁ, ପୁରା ଦେଖିବେ ମୋ ସହିତ ମୁଁ କେମିତି କ'ଣ ସବୁ ଯାଉଛି ଆଉ ଚିଲିକାର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଚାଲନ୍ତୁ। ପିଲାମାନେ ବି ପିନ୍ଧି ସାରିଲେଣି ଜ୍ୟାକେଟ୍। ତ ଏଥର ଯିବା, ଚାଲନ୍ତୁ। ଏଇଠି ଗୋଟେ କଥା କହିବି କି ଆପଣ ଯେଉଁ ଟିକଟ୍ କରିଥିବେ, ଆପଣଙ୍କୁ ସେ ଅନୁସାରେ ମାନେ ସେମାନେ ଦେଇଦିଅନ୍ତି କେତେ ନମ୍ବର ଡଙ୍ଗାରେ ଆପଣମାନଙ୍କୁ ଯିବାର ଅଛି। ତ ଆମର ଥିଲା 17 ନମ୍ବର ଡଙ୍ଗା ବୋଧେ। ତ ସେଇଥିରେ ଆମେ ଯାଇଥିଲୁ। ଯାଇକି ଆପଣ ଖାଲି ଟିକଟ୍ ଦେଖେଇଦେବେ, ସେଇ ଡଙ୍ଗାର ନମ୍ବର କହିଦେବେ, ତ ଡଙ୍ଗା ଆସି ପହଞ୍ଚିଯିବ। ଆପଣମାନେ ଆରାମସେ ଯାଇପାରିବେ ଚିଲିକା, ମାନେ ମା କାଳିଜାଇଙ୍କ ପାଖକୁ। ଆଉ ଏଥିରେ ତ ବହୁତ ବଢ଼ିଆ ଗୋଟେ ଷ୍ଟୋରି ଅଛି। ସବୁ ଓଡ଼ିଶାର ପ୍ରାୟ ଲୋକ ଜାଣିଥିବେ କି ମା କେମିତି କ'ଣ ପ୍ରସିଦ୍ଧ ହେଲେ। ତ ଚାଲନ୍ତୁ ଯିବା କାଳିଜାଇ ମାଆଙ୍କ ପାଖକୁ ଆଉ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ଯଦି ଜାଣିନାହାନ୍ତି ତ ମୁଁ ଟିକେ କହିଦେଉଛି। ମା ମାନେ ଶାଶୁ ଘରକୁ ଯାଉଥିଲେ ଚିଲିକାଠୁ, ତାଙ୍କର ଘର ଥିଲା ବାଲୁଙ୍କା, ବାଲୁଙ୍କାଠୁ ଯାଉଥିଲେ ପାରିକୁଦ, ଚିଲିକା ଡ୍ୟାମ୍ ପାରି କରିକି ତାଙ୍କୁ ଯିବାର ଥିଲା। ଆଉ ସେଇ ମଝିରେ ଏମିତି ଗୋଟେ ଅଘଟଣ ଘଟିଲା କି ମା ବୁଡ଼ି ଯାଇଥିଲେ। ଆଉ ସେବେଠୁ ମା ସମସ୍ତଙ୍କ ରକ୍ଷା କରନ୍ତି ଆଉ ପ୍ରସିଦ୍ଧ ହେଇଛନ୍ତି। ମୁଁ ଜାଣିବାରେ ଏତିକି ହିଁ ମୁଁ ଜାଣିଛି। ଆଉ ଯଦି କେହି କ'ଣ ଜାଣିଥିବେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
No, मैं ऐसे नहीं बोलता।
ଗଲାବେଳେ ଆପଣମାନେ ସାଥିରେ କିଛି ନେଇକି ଯାଇଥିବେ, ମାନେ କୁରକୁରେ ହଉ, ବିସ୍କେଟ୍ ହଉ, ଏମିତି କିଛି ଧରିକି ଯାଇଥିବେ। ସିଗଲ୍ ମାନେ ଆସୁଛନ୍ତି, ଯଦି ପକେଇବେ ଆପଣମାନେ ବହୁତ ବଢ଼ିଆ ଦେଖାଯାଏ ସେ ଦୃଶ୍ୟ ଦେଖିବା ପାଇଁ। ତ ନିଶ୍ଚୟ ନେଇକି ଯିବେ, ବହୁତ ବଢ଼ିଆ ମଜା ଲାଗିବ। ଦେଖନ୍ତୁ, ଆମେ ବିସ୍କେଟ୍ ପକାଉଛୁ ତ ସେମାନେ ଆସିକି କେମିତି ଖାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି, ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି ଦେଖିକି ସେମାନଙ୍କୁ। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଇଛି। ବାର୍ଡ଼ସ୍ ଗୁଡ଼ାର ନାଁ ହେଉଛି ସିଗଲ୍। ତ।
ତ ଫ୍ରେଣ୍ଡ, ବୋଟ୍ରେ ବହୁତ ବଢ଼ିଆ ମଜା ହେଲା, ମସ୍ତ, ମାନେ ବହୁତ ଏନ୍ଜୟ କଲୁ ଆମେମାନେ। ତ ଆସିକି ଚିଲିକା ବୁଲିକି ଯାଆନ୍ତୁ ଗୋଟେ ଥର ଦେଖିକି, ବହୁତ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗେ ମନ୍ଦିରରେ। ତ ମୁଁ ମନ୍ଦିର ପର୍ଯ୍ୟନ୍ତ ଆପଣଙ୍କୁ ନେଇଛି, ତାପରେ ପାର୍ଟ 2ରେ ଦେବି ଆଉ ଗୋଟେ, ମାନେ ମାଆଙ୍କ ମନ୍ଦିରଠୁ ଆରମ୍ଭ କରିକି ଆମର ଖାଇବା ପିଇବା ଆମେ କେମିତି କ'ଣ କଲୁ ସବୁ ଭିଡ଼ିଓ ଦେବି। ମୋ ସହିତ ଆପଣମାନେ ରୁହନ୍ତୁ। ଆଜି ଏଇଠି ମୁଁ ବ୍ଲଗ୍କୁ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ଏଇଭଳିଆ ସୁନ୍ଦର ସୁନ୍ଦର ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ସହିତ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ପାଇବେ। ତ thank you ଆପଣମାନେ ମୋ ଭିଡ଼ିଓକୁ ଏତେ ସମୟ ଧରିକି ଦେଖୁଥିବାରୁ। Thank you friend. ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ମାଆଙ୍କର ମନ୍ଦିରଠୁ ଆରମ୍ଭ ଭିଡ଼ିଓ।
ওই তুই কোথায় আছিস রে?
ଚପଲ ରଖିକି ଯିବା ଭିତରେ?
না না, চপ্পল।
ଛିଡ଼ା ସେଠି ଛିଡ଼ା। ମୋ ଭିଡ଼ିଓ ବନା।
आधा घंटा 40 मिनट। চলো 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 চলো, এই দাঁড়া দে, এই দাঁড়া, হাত, এই দাঁড়া। कितना 40 मिनट है ना अभी, कितना 11:30 हुआ। ওইদিকে ওদিকে ওদিকে আগে চলো।
ଚପଲ ରଖିଲେଣି ନି? ଚପଲ ରଖିଲେଣି ଆଜ୍ଞା?